ମାନେ ହୋଲି खेलने को मन है, पिचकारी में दम नहीं। ତମେ ଚଲେଇ ପାରୁନ, ସରକାର ଚଲେଇ ଜାଣିନ, ତୁମେ ଶାସନ କରି ଜାଣିନ, କିନ୍ତୁ କ୍ଷମତାରେ ରହିବା ପାଇଁ ବହୁତ ଇଚ୍ଛା। ଆମେ ତାକୁ ବିରୋଧ କରୁଛୁ। ଏବଂ ଲୋକମାନଙ୍କୁ ଆପଣ ଦେଖୁଥିବେ, ଭୁବନେଶ୍ୱରରୁ ବାରିପଦା ପର୍ଯ୍ୟନ୍ତ ଯେଉଁ ସଚେତନତା ସମାବେଶ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଓଡ଼ିଶା ସାରା ବୁଲୁଛୁ, ଲୋକଙ୍କର ସମର୍ଥନ ଗୋଟଉଛୁ। ଲୋକ ଆମକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରୁଛନ୍ତି ଏବଂ ଆଗାମୀ ଦିନରେ ଲୋକ ନିଷ୍ପତ୍ତି ମଧ୍ୟ ନେଇସାରିଲେଣି। ଯଦି ସରକାର ଏ ମିଛ ଫାଇନ୍କୁ ରଦ୍ଦ ନ କରିଛନ୍ତି, ଏ ସଂଯୋଗ ଯେଉଁ କରିଛନ୍ତି, ଲିଙ୍କ କରିଛନ୍ତି, ତାକୁ ଡିଲିଙ୍କ ନ କରିଛନ୍ତି ଏବଂ ଆମକୁ ଯେଉଁଭଳି ଭାବରେ ଯନ୍ତ୍ରଣା ଦେଉଛନ୍ତି, ଆମକୁ ଲାଇନ୍ରେ ଛିଡ଼ା କରାଇଛନ୍ତି, ଆଉ ଯଦି ଆମେ ମିଛ ଫାଇନ୍ ଦେବା, ତାହେଲେ କେବେ ବି ଭବିଷ୍ୟତରେ ଆଉ ଫୁଲକୁ ଭୋଟ ଦେବା ନାହିଁ। ଏ ନିଷ୍ପତ୍ତି ଲୋକ ନେଇସାରିଲେଣି ଏବଂ ଆଗାମୀ ଦିନରେ ଲୋକଙ୍କର ଜନସମର୍ଥନ ରହିଲେ ଲୋକଙ୍କ ଅନୁମତି ନେଇକି ଓଡ଼ିଶା ବନ୍ଦ ପର୍ଯ୍ୟନ୍ତ ମଧ୍ୟ ଆମେ ପରିକଳ୍ପନା କରୁଛୁ, ଆମେ ଚିନ୍ତା କରୁଛୁ ଆଗକୁ ଓଡ଼ିଶା ବନ୍ଦ ମଧ୍ୟ ଡାକରା ଦିଆଯିବ।
ମନ୍ତ୍ରୀ ବର୍ତ୍ତମାନ କାଲି ଆଉ ଗୋଟେ ବିବୃତ୍ତି ଦେଇଛନ୍ତି ଯେ
ହଁ, ଦେଖନ୍ତୁ, ମନ୍ତ୍ରୀ ଆପଣ ଦେଖନ୍ତୁ, କୌଣସି କଥାରେ ତାଙ୍କର ଗୋଟେ ସ୍ଥିରତା ନାହିଁ। ଆଜି ପର୍ଯ୍ୟନ୍ତ ଯେଉଁ ଗୋଟେ ଘୋଷଣା କରୁଛନ୍ତି, କିଛି ଦିନ ପରେ ପୁଣି you turn କରୁଛନ୍ତି ଏବଂ ଏସବୁ ପ୍ରକାରର ଗୋଟେ ସିବୁଲ ପୋଜିସନରେ ଅଛନ୍ତି। ଏଭଳିକା ହାଲୁକା ମନ୍ତବ୍ୟ ଦେବା ଜଣାପଡ଼ୁଛି ଯେ ତାଙ୍କର ବୌଦ୍ଧିକ ସ୍ଥିତିଟା କ'ଣ, ତାଙ୍କର କେତେ ଇଣ୍ଟେଲେକ୍ଚୁଆଲ ପାୱାରଟା ଅଛି, ଏଇଥିରୁ ଜଣାପଡ଼ୁଛି। ଯିଏ ରାଜ୍ୟଟାକୁ ଚଲେଇବ, ରାଜ୍ୟର ଯିଏ ମନ୍ତ୍ରୀ, ଯିଏ ଗୋଟେ ଏତେ ବଡ଼ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି, ସେ କହିବା ପୂର୍ବରୁ ଆଗେ ବିଚାର କରିବା ଦରକାର ଯେ ମୁଁ ଯେଉଁ କଥାଟା, ସେ କଥାର କେତେ ଗୁରୁତ୍ୱ ରହିଛି। ଏ କଥା ଗୁଡ଼ାକୁ ଲୋକ ଗ୍ରହଣ କରିବେନି ଏବଂ ଏ କଥା ହାସ୍ୟାସ୍ପଦ। ପଛଟା କାଟିଦେଲେ କ'ଣ ଆକ୍ସିଡେଣ୍ଟ ବନ୍ଦ ହେଇଯିବ? ନାଇଁ, ଆର ମାନେ କ'ଣ? ତାକୁ ମନ୍ତ୍ରୀ ଆଉ ଟିକେ ଏଲାବୋରେଟ୍ କରନ୍ତୁ, ତାକୁ ମାନେ କେଉଁ ଉଦ୍ଦେଶ୍ୟରେ କହିଛନ୍ତି। ତ ମନ୍ତ୍ରୀ ବର୍ତ୍ତମାନ ଯେଉଁ ଛାଟ ବାଜିଛି, ହାଇକୋର୍ଟଙ୍କ ମାନେ ଯେ କେଉଁ ନିୟମରେ ତୁମେ କରିଛ, ଆଗରୁ କେବେ ବି ଚାଲାଣକୁ ପଲ୍ୟୁସନ୍ ସାଙ୍ଗରେ ସଂଯୋଗ କରାଯାଇନଥିଲା, ବର୍ତ୍ତମାନ ତାର କ'ଣ ଉତ୍ତର ରଖିବେ, ସେଥିପାଇଁ କିଏ ସମୟ ଗଡ଼ଉଛନ୍ତି। ସେଥିପାଇଁ ଆପଣ ଦେଖନ୍ତୁ, ଜାନୁଆରୀ କୁହାଯାଇଥିଲା, ଜାନୁଆରୀ ପୁଣି ଫେବୃଆରୀକୁ ଗଲା, ଫେବୃଆରୀ ବର୍ତ୍ତମାନ ଏପ୍ରିଲ ପର୍ଯ୍ୟନ୍ତ ଯାଇଛି। ଏବଂ ସେ ଆପଣଙ୍କର ବିଧାନସଭା କିଛି ଦିନ ତଳେ ଯାଇଥିଲା। ଯଦି ଏଭଳିଆ ନିଷ୍ପତ୍ତି ନେବା ପୂର୍ବରୁ ବିଧାନସଭାରେ ଆଲୋଚନା ମଧ୍ୟ ହେଇଥାନ୍ତା ଯେ ଆମେ ସାଙ୍ଗରେ ସଂଯୋଗ କରିବା, ତାହେଲେ ସମସ୍ତେ ବିରୋଧ କରିଥାନ୍ତେ। ବର୍ତ୍ତମାନ କେଉଁ ସର୍କୁଲାର ବଳରେ, କେଉଁ ନିୟମ ବଳରେ ତମେ ଏଭଳି ଜନବିରୋଧୀ ନିଷ୍ପତ୍ତି, ହାଇକୋର୍ଟ ମଧ୍ୟ ଜବାବ ତଲବ କରିଛି। କ'ଣ ଉତ୍ତର ପରିବହନ ମନ୍ତ୍ରୀ, ତାକୁ ଆମେ ଅପେକ୍ଷା କରିଛୁ ଏବଂ ଆଗକୁ ଜୋରଦାର ଜୋରଦାର ବିରୋଧ ହେବ।